ଏଇ କେଇଦିନ ତଳେ ଶାଶୁଘର ଯାଇଥିଲେ ପ୍ରିୟତମା। ଧୁମଧାମରେ ବାହାଘର କରି ଝିଅ ବିଦା କରିଥିଲେ ବାପା ମା। ହେଲେ ବେଶୀ ଦିନ ରହିଲାନି ଖୁସି। ପ୍ରିୟତମାଙ୍କୁ କଲବଲ କରି ନିଆଁରେ ଜାଳି ଦେଇଛନ୍ତି ଯୌତୁକ ରାକ୍ଷସ। ଯାଜପୁର ମଙ୍ଗଳପୁର ଥାନା ପୂବସାହି ଗାଁର ଘଟଣାକୁ ନେଇ ଏବେ ଆଲୋଡ଼ନ।
କାନ୍ଥରୁ ବାହା ଲେଖା ଲିଭିନି, ହେଲେ ଲିଭିଯାଇଛି ପ୍ରିୟତମାଙ୍କ ଜୀବନ ଦୀପ। ପେଟ୍ରୋଲ ଢାଳି ପ୍ରିୟତମାଙ୍କୁ ଜାଳି ଦେଇଛନ୍ତି ଯୌତୁକ ରାକ୍ଷସ। ଗତ 15 ତାରିଖ ରାତି 12ଟା 40ରେ ଯାଜପୁର ମଙ୍ଗଳପୁର ପୂବସାହି ଗାଁର ଅକ୍ଷୟ ପରମାଣିଙ୍କ ଘରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗ ଓ ପ୍ରିୟତମାଙ୍କ ବାପଘର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘରର ସବୁ ସଦସ୍ୟ ବାହାରେ ଥିବାବେଳେ ନିଖୋଜ ଥିଲେ ପ୍ରିୟତମା। ନିର୍ଦ୍ଦିଷ୍ଟ ଗୋଟିଏ କୋଠରୀ ବାହାରୁ ବନ୍ଦ ଥିବାବେଳେ ଦମକଳ ବିଭାଗ କର୍ମଚାରୀ କବାଟ ଭାଙ୍ଗି ଦେଇଥିଲେ। ଆଉ ଭିତରର ଦୃଶ୍ୟ ଥିଲା ହୃଦୟ ବିଦାରକ। ତଳେ ପଡ଼ିଥିଲା ପ୍ରିୟତମାଙ୍କ ଅର୍ଦ୍ଧଦଗ୍ଧ ଶରୀର। ତେବେ ଯୌତୁକ ପାଇଁ ପ୍ରିୟତମାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ। ତେଣୁ ଯୋଜନାବଦ୍ଧ ଭାବେ ପ୍ରିୟତମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ।
ଏଇଟା ଏକ ଯୋଜନାବଦ୍ଧ ଭାବରେ କରାହେଇଛି, କାହିଁକି ନା ସେମାନେ ଯଦି ଝିଅ ବାହାରିଥାନ୍ତା ତାହେଲେ ଆମର ପ୍ରଥମତଃ ବେଡ଼ରୁମ୍ରୁ ହିଁ ବାହାରିଥାନ୍ତା। ସେଇଟା ବେଡ଼ରୁମ୍ରୁ ନ ବାହାରିକି ତାଙ୍କର ସେଇଟା ଗୋଟେ ଚାଉଳର ଷ୍ଟୋର ରୁମ୍ରୁ ବାହାରିଛି। ଆଉ ଦ୍ୱିତୀୟ କଥା ହେଉଛି, ସିଏ ବାହାରିବା ପାଇଁ ଚାହିଁଥିଲେ ବି ସେଇଟା କେଉଁଠି ଭିତରେ ନଥିଲା। ସେଇଟା ଯଦି ସେ ଦୁଇ ଷ୍ଟେପ୍ ଗୋଟେ ଷ୍ଟେପ୍ ପକାଇଥାନ୍ତେ, ବାହାରକୁ ଆସିପାରିଥାନ୍ତା। ଦୋଷୀକୁ ସବୁଦିନ ପାଇଁ ଆଜୀବନ କାରାଦଣ୍ଡ ମୁଁ ଚାହୁଁଛି।
ଆମର ତଦନ୍ତରେ ଯାହା ଆସିଲା, ପ୍ରାଇମା ଫେସି ଆସିଲା, ସେଇଥିରେ ତାର ସ୍ୱାମୀ ଏବଂ ଦେଢ଼ଶୁରକୁ, ସ୍ୱାମୀ ଏବଂ ତାର ଦିଅରକୁ ଆରେଷ୍ଟ କରି ଫରୱାର୍ଡ଼ ହେଇଛି, ଫରୱାର୍ଡ଼ କରାଯାଇଛି। ଆଉ ଫର୍ଦର ଯେଉଁ ତଦନ୍ତ ଚାଲିଛି ଯେ ସେଠି କାହିଁକି ସେ ପେଟ୍ରୋଲ ଆସିଲା, ସେ ଘରକୁ ସେ କାହିଁକି ଯାଇଥିଲା, ସେଇଟା ଉପରେ ଯେଉଁ କିଛି ଲୋକ କହୁଛନ୍ତି, ସେଇ ଜିନିଷଟା ଉପରେ ଆମର ଚାଲିଛି ଯେ ଆକ୍ଚୁଆଲି ତାର ସେ ଲୋକମାନଙ୍କର କହିବାର ସତ୍ୟତା ଅଛି କି ନାହିଁ, ସେଇ ଜିନିଷ ଉପରେ ଆମେ ଦେଖୁଛୁ, ଯାହା ଠିକ୍ ଆସିବ।
ଝିଅର ମୃତ୍ୟୁ ପରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଯାହାକୁ ଏତେ ଖୁସିରେ ବାହା ଦେଇଥିଲେ, ସେ ଯେ ଆଉ ଏ ଦୁନିଆରେ ନାହିଁ, ତାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକ। ସେପଟେ ପ୍ରିୟତମାଙ୍କ ପରିବାର ଏତଲା ଆଧାରରେ ଅଭିଯୁକ୍ତ ସ୍ୱାମୀ ଓ ଦିଅରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଅଗ୍ନିକାଣ୍ଡ ଯୋଗୁଁ ପ୍ରିୟତମାଙ୍କ ମୃତ୍ୟୁ ହୋଇଛି, ଆମର କିଛି ଦୋଷ ନାହିଁ ବୋଲି କହୁଛନ୍ତି ଅଭିଯୁକ୍ତ।
ବୋଉ ସାଙ୍ଗରେ କଥା, ଆଉ ମୋ ସାଙ୍ଗରେ କଥା ହେଇନି। ଦିଅନ୍ତି ବହୁତ ନିର୍ଯାତନା। ଝିଅ କହିନା ସବୁବେଳେ ଫିଜ୍ ନାହିଁ କହିଲେ, ମୁଁ ତାଙ୍କୁ କହିନି ଦେଖ ଫିଜ୍ଟେ ଦେମି। ବଡ଼ ପୁଅ ନୂଆ କାମଟେ ଧରିଛି, ସାନ ପୁଅ ନୂଆ କାମଟେ ଧରିଛି, ମୁଁ ଦେମି। ମୋ ହୃଦୟ କହୁଛି, ମାରିକି ପେଟ୍ରୋଲ ପକେଇକି ଜାଳିଛନ୍ତି।
ପ୍ରଥମେ ଉଠିକି ପଦାକୁ ଆସିଥିଲି। ପଦାକୁ ଆସିଲା ଫଳରେ ଦେଖିଥିଲି ନିଆଁର ଦେଖିକି ସେଇଠୁ ମୁଁ ପିଲାମାନଙ୍କୁ, ଆମ ସ୍ତ୍ରୀ ଆଉ ପିଲାକୁ ଡାକିଥିଲି। ଡାକିକି ଝିଅକୁ ଆଗେ ଟାଣିକି ନେଇ ଆସିଥିଲି। ସ୍ତ୍ରୀକୁ କହିଲି ପଳେଇ ଆସ ବୋଲି। ସେ ଆମ ଝିଅକୁ ଆଣିକି ପଦାରେ ଛାଡ଼ିକି ସ୍ତ୍ରୀକି କହିଲି ଆସ ବୋଲି, କିନ୍ତୁ ସିଏ ବାଡ଼ି ପଟକୁ ପଳେଇଥିଲା। ଆମର ଚାବି ଅଛି ଗୋଟେ ବାଡ଼ି ପଟରେ ଲକ୍, ସେପଟେ ଯାଇକି ସେପଟ ଘର ଜିନିଷ କାଢ଼ିବ ବୋଲି ପଳେଇଥିଲା। ସେଇ ସମୟ ଭିତରେ ଆମ ସଙ୍ଗା ଉପରୁ ଗଳି ପଡ଼ିଥିଲା।
ପୋଲିସ ଅଭିଯୁକ୍ତକୁ ଗିରଫ କଲା ସତ, କିନ୍ତୁ ପ୍ରଶ୍ନ ଉଠୁଛି, ସମାଜରୁ କେବେ ହଟିବ ଯୌତୁକ ପ୍ରଥା? ଯୌତୁକ ରାକ୍ଷସଙ୍କୁ ରୋକିବାକୁ ହେଲେ ଆହୁରି ଶକ୍ତ ହେବା ଦରକାର ଆଇନ କାନୁନ। ଅଭିଯୁକ୍ତକୁ ମିଳିବା ଦରକାର କଠୋରରୁ କଠୋର ଦଣ୍ଡ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।